ମୁଁ ଅର୍ଦ୍ଧେନ୍ଦୁ ମହାପାତ୍ର, ଆଦିତ୍ୟ ବିର୍ଲା ଗ୍ରୁପର ଓଡ଼ିଶାର ପ୍ରେସିଡେଣ୍ଟ ଅଛି, କର୍ପୋରେଟ୍ ଆଫେୟାର ଡିଭିଜନ। ଏଠି ଆମେ ଗୋଟେ ବଳଭଦ୍ରପୁର ଯେଉଁ ଆମର ଏଇ ଗାଁରେ ଆମେ ସେଠି ଜମି ଆମକୁ ଆଲଟମେଣ୍ଟ ହେଇଗଲା। ଏଠି ଗୋଟେ ଆପାରେଲ ୟୁନିଟ୍ କରିବୁ, ଯେଉଁଠି 1200 ଲୋକ, 1200 ଜେନେରାଲି ଆମର ମା ଭଉଣୀମାନେ ଚାକିରି ପାଇବେ। ଆଜ୍ଞା, ଆମର ଏଇଠି ଗୋଟେ ଟେକ୍ସଟାଇଲ୍ସ ଗୋଟେ ସ୍କିଲ୍ ୟୁନିଟ୍। ଏଇଟା ଯେଉଁ ଲୋକମାନେ ଆମର ଯେଉଁ ମା ଭଉଣୀମାନଙ୍କ ଯେତେବେଳେ ସ୍କିଲ୍ ବଢ଼ିଯିବ, ଅଟୋମେଟିକ୍ ଆମେ ମଧ୍ୟ ଆକୁ ଏକ୍ସପାଣ୍ଡ କରିବୁ। ତେଣୁ ପ୍ରଥମେ ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ କରିବୁ। ଆମେ ଜେନେରାଲି ଆମ ଆଦିତ୍ୟ ବିର୍ଲା ଗ୍ରୁପରେ ଭ୍ୟାନ୍ ହୁସେନ୍, ଲୁଇ ଫିଲିପ୍ସ, ପିଟର ଇଂଲଣ୍ଡ ଏବଂ ଆଲାନ୍ ସୋଲିର ବ୍ରାଣ୍ଡ ସବୁ ତିଆରି ହୁଏ।
ମୁଁ ଡକ୍ଟର ପ୍ରଦୀପ ରାଉତ, ମୁଁ ଅଛି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, Odisha Computer Application Centre and Special Secretary to Government Electronics IT Department। ଆପଣ ଯଦି ଦେଖିବେ, ଡାଟା ସେଣ୍ଟର ହେଲା ଆମର ବ୍ରେନ୍। ଯେମିତି ବଡି କାମ କରୁଛି କାହା ଇନଷ୍ଟ୍ରକ୍ସନରେ? ବ୍ରେନ୍ ଇନଷ୍ଟ୍ରକ୍ସନରେ। ଡାଟା ସେଣ୍ଟର ହେଲା ବ୍ରେନ୍। ଆଣ୍ଡ ସବୁଠୁ ଖୁସିର ଖବର ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ଆମର ଯେଉଁ ଷ୍ଟେଟ୍ ଡାଟା ସେଣ୍ଟର ଅଛି, ଯେଉଁଟାକି ଓକାକ୍ ପରିସରରେ ଅଛି, ତାର ଡିଜାଷ୍ଟର ରିକଭରି ସେଣ୍ଟର ବର୍ତ୍ତମାନ ସୁଦ୍ଧା ନଥିଲା। କାରଣ ଆମର ମୋର୍ ଦାନ୍ 600 ଆପ୍ଲିକେସନ୍ ଏଇଥିରେ ଚାଲୁଛି, ଯେଉଁଟା କ୍ରିଟିକାଲ ଆପ୍ଲିକେସନ୍। ଆପଣ ସୁଭଦ୍ରା ଦେଖନ୍ତୁ, ଓସ୍ୱାସ ଆପ୍ଲିକେସନ୍ ଦେଖନ୍ତୁ, ଆପଣ ଯେତେ ସବୁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଆପ୍ଲିକେସନ୍ ସବୁ ସେଇଠି ହୋଷ୍ଟ ହେଇଛି। ସେଟା ସୋଭରେନ୍ ଡାଟା ସେଣ୍ଟର। Sovereign ଡାଟା ସେଣ୍ଟର ହେଲା ଇଣ୍ଡିଆ ଭିତରେ ଆମର ଡାଟା ସବୁ ରହୁଛି, ଏଇଟା ବାହାରକୁ ଯାଉନି। ତେଣୁ ପ୍ରଥମ ଥର ପାଇଁ this will tier 3 hi-tech data center ହେଲା, ଯେଉଁଥିରେ କି AI processing ମଧ୍ୟ ହେଇପାରିବ, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ ମଧ୍ୟ କେଉଁଝର ଅଛି। ତେଣୁ ସେଠି ଆମର ଯେତିକି କାପାସିଟି ଥିଲା, ତାର same capacity with less servers, ତାମାନେ ହାଇଟେକ୍ ସବୁ higher processing unit, graphic processing unit ଏଠି ସବୁ ହେବ। ତେଣୁ ଏଇଟା ଆଜି ଟେକ୍ନୋଲୋଜିର ମୂଳଦୁଆ ପଡ଼ିଲା। ଆପଣ କହିବାକୁ ଗଲେ ଆମର ଯେଉଁ ଟେକ୍ନୋଲୋଜିଟା, IT, particularly IT, emerging technology, ଏଇଟା ସବୁ ଭୁବନେଶ୍ୱର ପେରିଫେରିରେ ଥିଲା, in Bhubaneswar, in and around Bhubaneswar। ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ବାହାରକୁ ଗଲା। ତେଣୁ ଏଇଟା ଆସିକି ଏଇଟା ସକ୍ସେସ୍ ହେଲା ପରେ ଗୋଟେ ଇକୋସିଷ୍ଟମ୍ ଗଢ଼େ। ଯେତେବେଳେ ଆପଣ ମନେ ଥିବ, 2000 ମସିହାରେ ପ୍ରଥମେ ଇନଫୋସିସ୍ ଯେତେବେଳେ ଆସିଲା, ସେତେବେଳେ ଇକୋସିଷ୍ଟମ୍ ଷ୍ଟାର୍ଟ ହେଲା ତିଆରି ହେବା। ଓଡ଼ିଶାକୁ IT company ଆସିଲେ, ତାପରେ TCS ଆସିଲା, ୱିପ୍ରୋ ଆସିଲା, ମାଇଣ୍ଡଟ୍ରି ଆସିଲା, L&T ଆସିଲା। ସେମିତି କେଉଁଝରକୁ ବର୍ତ୍ତମାନ ଗୋଟେ IT ecosystem ଆରମ୍ଭ ହେଲା। ଏବେ ଟେକ୍ ବିଜନେସ୍ ପାର୍କ ବହୁତ ସର୍ଟଲି ଆସିବ। ସେଠୁ ହେଲେ ଲୋକ ଏଠି କାମ କରିବାକୁ ସୁଯୋଗ ପାଇବେ। ଆଣ୍ଡ IT ସେଣ୍ଟରରେ ଆପଣ ଯେତେ ଲୋକାଲ ୟୁନିଭର୍ସିଟିଜ୍, ଲୋକାଲ ବିଟେକ୍ ଯେଉଁ ଇଞ୍ଜିନିୟରିଂ କଲେଜ, ସେମାନଙ୍କ ଛାତ୍ରଛାତ୍ରୀମାନେ ସେଠି ଶିଖିବାର ସୁଯୋଗ ପାଇବେ, ଯେଉଁ ସ୍କିଲିଂ। IT development ପାଇଁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ଇକ୍ୱିପମେଣ୍ଟ, ଆଉ ଗୋଟେ ହେଲା ସ୍କିଲ୍। ସ୍କିଲ୍ ସେଟ୍ର ଅଭାବ। ଆମର ଏଇ ଯେଉଁ ସ୍କିଲ୍ ସେଟ୍ ହେବ, ଏଇଟା ବହୁତ ହାଇ ଏଣ୍ଡ ସ୍କିଲ୍। ଏ ସ୍କିଲ୍ ନର୍ମାଲି କେଉଁଠି ଟ୍ରେନିଂରେ ମିଳେନି, କାରଣ ସେମାନେ ଆସିବେ, ଡାଟା ସେଣ୍ଟର ଡାଇରେକ୍ଟର ଏକ୍ସପୋଜର ପାଇବେ। ତେଣୁ ଯେଉଁ ଯୁବାବର୍ଗ ଅଛନ୍ତି, ୟୁଥ୍ ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ, ନିଯୁକ୍ତିର ସୁଯୋଗ ଆଣିବ, ସେମାନଙ୍କର ଏମ୍ପ୍ଲୟବିଲିଟି ବଢ଼ିବ। ଆପଣ କହିପାରିବେ ଯେ କେଉଁଝର ଯେଉଁ ମାଇଣ୍ଡ ବେସ୍ଡ ଇକୋନୋମି ଥିଲା, ବର୍ତ୍ତମାନ ଗୋଟେ ମାଇଣ୍ଡ ବା ନଲେଜ ବେସ୍ଡ ଇକୋନୋମି ଆଡ଼କୁ ଅଗ୍ରସର ହେଲା।
ଆଜି କେନ୍ଦୁଝର ଜିଲ୍ଲାରେ ଶିରିଷପାଳ ଗ୍ରାମ ପଞ୍ଚାୟତର ଆମର ବଳଭଦ୍ରପୁର ଠାରେ ଏକ ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ ପାର୍କର ଇଏ ତାର ଶୁଭ ଦିଆଗଲା। ଟେକ୍ସଟାଇଲ ପାର୍କ ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ରାଙ୍କିଠାରେ ଅବସ୍ଥିତ ଥିବା ଆମର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଥମରେ ସାଉଥ୍ କ୍ୟାମ୍ପସ୍ ଥିଲା, ସେଇ କ୍ୟାମ୍ପସ୍ ଭିତରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। ଏହା ହେଲେ ଏଥିରେ 500ରୁ ଅଧିକ ବିଭିନ୍ନ ବର୍ଗର ପିଲାମାନେ ଜବ୍ ପାଇବେ ଏବଂ ଇଏ ଭୁବନେଶ୍ୱରରେ ଯେଉଁ ଆମର ଓକାକ ଅଛି, ଡାଟା ସେଣ୍ଟର ଅଛି, ତାହାର ଇଏ ଗୋଟାଏ ବିକଳ୍ପ ଡାଟା ସେଣ୍ଟର ଏଠି ପ୍ରତିଷ୍ଠା ହେଉଛି। କୌଣସି କାରଣରୁ ଯଦି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଆର୍ଥକ୍ୱେକ୍ ହେବା କାରଣରୁ କିମ୍ବା ଆପଣଙ୍କର ସାଇବର ଆଟାକ୍ ହେବା କାରଣରୁ ଯଦି ନଷ୍ଟ ହୋଇଯାଏ, ତାହେଲେ
ଆଜିର ଯୁଗ ହେଉଛି ଡାଟା ବା ତଥ୍ୟର ଯୁଗ।
କେନ୍ଦୁଝରରେ ଥିବା ଯେଉଁ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ସାରା ଓଡ଼ିଶାକୁ ଦେଇପାରିବ।
ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନଶୈଳୀ ଏହି ଡାଟା ଦ୍ୱାରା ପରିଚାଳିତ।
ଆଉ ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଯେତେ ଡାଟା ସବୁ ଷ୍ଟୋର ହେଇକରି ଏଠି ବି ରହିପାରିବ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଜୀବନ ଡାଟା ଦ୍ୱାରା ପରିଚାଳିତ। ପ୍ରତିଟି ପଦକ୍ଷେପ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଜୀବନ ଜୀବିକା, ସାମାଜିକ ଜୀବନରେ ଡାଟାର ଆବଶ୍ୟକତା ଅଛି।
400 ପ୍ରକାରର କାର୍ଯ୍ୟକ୍ରମ ଡାଟା ସେଣ୍ଟର ମାଧ୍ୟମରେ ଅନଲାଇନରେ କରାଯାଉଛି। ଯେମିତି ସୁଭଦ୍ରା ସ୍କିମ୍ର ଆପଣଙ୍କର ଅନଲାଇନରେ ପଇସା ପେମେଣ୍ଟ କରାଯାଉଛି ଏବଂ ଆପଣଙ୍କର ଇନପୁଟ ଆସିଷ୍ଟାନ୍ସ କୃଷି ବିଭାଗର ମଧ୍ୟ କରାଯାଉଛି।
ତେଣୁ କୁହାଯାଏ ଯେ ବର୍ତ୍ତମାନ ଯୁଗରେ ଡାଟା ହିଁ ହେଉଛି ପ୍ରକୃତ ସୁନା। ଯେମିତି 1970 ଦଶକରେ ଅଶୋଧିତ ତୈଳ ଜାତୀୟ ଓ ଆନ୍ତର୍ଜାତୀୟ ଜୀବନକୁ ପ୍ରଭାବିତ କରୁଥିଲା, ଆଜି ଠିକ୍ ସେହିପରି ଡାଟା।
ସେଇଭଳି ଭାବରେ ଏ 400 ପ୍ରକାର କରାଯାଉଛି। ତାକୁ ମଧ୍ୟ ଆଜି କେନ୍ଦୁଝରରେ ଏହା କରିବା ଦ୍ୱାରା।